ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଶ୍ରୀଶ୍ରୀ ଉଦ୍ଧବଦାସ ବାବାଙ୍କ ପୀଠଟିକି ଆମେ ଆସିଥିଲୁ। ଆଉ ଚାଲନ୍ତୁ, ସେ ପୀଠରେ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଆଉ ଜାଗାଟି ଆପଣଙ୍କୁ ନାଁ କହିବି ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି। ତ ଆପଣ ଦେଖିପାରୁଥିବେ, ଆଉ ଏଇ ଯେଉଁ ଉପରକୁ ଆମେ ଯାଉଛୁ, ତ କେତେ ବାଟ ରାସ୍ତାଟା ଅଛି, କେତେ ପାହାଚ ଅଛି, ଆପଣମାନେ ନିଜେ ବୁଝିପାରୁଥିବେ। ଆଉ ସାଙ୍ଗମାନେ, ଆଜି ଗୋଟେ ଜାଗା, ଯେଉଁ ଜାଗାକୁ ମୁଁ ଆସିଛି, ଆଉ ଏଇ ଯେଉଁ ଜାଗାଟିଏ ଆପଣମାନଙ୍କୁ ଦେଖାଉଛି, ତ ଦେଖିପାରୁଥିବେ ଏପଟେ ଆମର ଭାଇ ଚଢ଼ିକି ଆସୁଛନ୍ତି। ଆଉ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ ବୁଲିବା ପାଇଁ। ଆଉ ଏ ଜାଗାଟିର ରହସ୍ୟ କି ଆମେ ଏ ଯେଉଁ ପଥରରେ ଆମେ ଏବେ ଚଢ଼ିକି ଆସୁଛୁ, ଏଠି ଦିନ ଥିଲା କି ଏଇ ପଥରରେ, ଏ ଏରିଆରେ ଯେକୌଣସି ମାଙ୍କଡ଼ଙ୍କର ମୃତ୍ୟୁ ହେଉଥିଲା, ତ ମୁଁ ଜାଣିଛି, ଯେତିକି ମୁଁ ୟା ବିଷୟରେ ଜାଣିଛି ଆଉ ଦେଖିଛି, ଆଉ ଏଠି ଯେତେ ବି ମାଙ୍କଡ଼ଙ୍କର ମୃତ୍ୟୁ ହେଉଥିଲା, ତ ସେ ମାଙ୍କଡ଼ଙ୍କୁ ଏଠି କ'ଣ କରୁଥିଲେ ନା ଲୋକମାନେ ଆଣିକି ଆସୁଥିଲେ। ସେତେବେଳେ ତ ଏତେ ସବୁ ସିଷ୍ଟମ୍ ନଥିଲା ଏଠି। ଆଉ ଇଏ ପଥର ତଳେ ସେଇ ମାଙ୍କଡ଼ଙ୍କୁ ପୋତା ଯାଉଥିଲା, ଆଉ ତା ଉପରେ ପଥର ରଖାଯାଉଥିଲା, ଆଉ ତା ଉପରେ ଲୋକ ଚଢ଼ିକିରି ଆସୁଥିଲେ। ତ ସେଇ ଜାଗାକୁ ଆମେ ଆଜି ଆସିଛୁ ଆଉ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛୁ। ଆଉ ଜାଗାଟି କେମିତି ହେଇଛି ଆପଣ ଆମ କମେଣ୍ଟସରେ ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ। ଏବେ ଦେଖିପାରୁଥିବେ, ଆମେ ପୁରା ଟୋଟାଲ ପାହାଚ ଚଢ଼ିକି ଆସିଛୁ। ତ ଏଠି 67ଟା ପାହାଚ ଉପରକୁ ଆମେ ଆସିଛୁ। ଏଇଟା ପାହାଡ଼ ଟାଇପ୍ର ଅଛି ଆଉ ପାହାଡ଼ ଉପରକୁ ରାସ୍ତାଟା ହେଇଛି। ତ ଆପଣ ଦେଖିପାରୁଥିବେ, ପାହାଡ଼ ଟାଇପ୍ର ଅଛି। ଆଉ ଏଠି ଗୋଟେ ଘରଟେ ଅଛି। ଏ ଘରେ ଯେଉଁ ରହିବା ପାଇଁ ଯିଏ ବି ଏଠିକି ଆସୁଛନ୍ତି ଦୂରରୁ, ତ ରହିପାରିବେ ଏ ଘରେ। ତ ଏଠି ଦେଖନ୍ତୁ, ଯେତେବେଳେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ତ ଏଠି ଟ୍ୟାପ୍ଟି ଲାଗିଛି, ଆପଣମାନେ ଗୋଡ଼ ହାତ ଏଠି ଧୋଇପାରିବେ। ସବୁଠୁ ବଡ଼ କଥା, ଆପଣଙ୍କୁ ଗୋଟେ ଜିନିଷଟେ ଦେଖେଇବି କି ଏଠି ଗୋଟେ ପଥରଟେ ଅଛି ଆଉ ସେ ସଦାବେଳେ ଏଠି ଭାସୁଛି, କିନ୍ତୁ ଏଠି ପଥରଟି କେଉଁ ଜାଗାକୁ ନେଇଯାଇଛନ୍ତି। ଏଠି ସର୍ବପ୍ରଥମେ ଦେଖିପାରିବେ, ଏଠି ଆମର ଗରୁଡ଼ ଦେବତାଙ୍କୁ ପୂଜା କରାଯାଉଛି ଆଉ ତାଙ୍କ ପାଖରେ ସିଂହ ଏବଂ ହାତୀକି ରଖାଯାଇଛି ଜଗିବା ପାଇଁ। ଆଉ ଏଠି ଆପଣ ଦେଖିପାରୁଥିବେ ଚାରିପଟ ସାଇଡ଼ରେ ସେଠି ଆମର ନାହା କେମିତି ଯାଉଛି। ଆଉ ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ଗୋଟେ ଛୋଟିଆ ରାସ୍ତାଟା ହେଇଛି, ଯେଉଁ ରାସ୍ତାରେ ଏଠି ଆମର ନାହା ଯାଉଛି। ତ ସେଇ ବାଟ ଦେଇକି ସେ ନାହା ଯାଉଛି ଆଉ ଚିଲିକାକୁ। ଦେଖିପାରୁଥିବେ, ଚିଲିକାଟା କେତେ ଦୂରରେ ଅଛି, କିନ୍ତୁ ନାହା ଯିବା ପାଇଁ ବି ମଧ୍ୟ ରାସ୍ତା ରଖା ହେଇଛି। ଆଉ ସେଇଠୁ ଦେଖନ୍ତୁ, ଡଙ୍ଗା ବି ଏଠି ଅଛି। ଆଉ ଚିଲିକାଟା ଆଗକୁ ଅଛି, କିନ୍ତୁ ସେ ସେଇ ରାସ୍ତା ଦେଇକି ସେ ଯିବେ ସେପାଟକୁ। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ପାହାଡ଼ ବି ଅଛି। ଆଉ ଏଠି ଯେଉଁ ଆମର ସବୁ ଜାଲ ସିଷ୍ଟମ୍ ହେଇଛି, ଏଠି ଜାଲ ଆଗରୁ ନଥିଲା, ଏବେ ସବୁ ତ ଜାଲ କରିସାରିଲେଣି, କାହିଁକିନା ଗୋରୁ ଆଉ ମଇଁଷି ଘରେ କେହି ରଖୁନାହାନ୍ତି, ସବୁ ଯେଉଁଠି ଫ୍ରି ଜାଗା ପାଉଛନ୍ତି ସେଠି ରଖୁଛନ୍ତି। ତ ଇଏ ସେଇଭଳିଆ। ଆଉ ଏଠି ଦେଖିପାରୁଥିବେ ଆମର ରାମ, ଲକ୍ଷ୍ମଣ ଆଉ ସୀତା ଏଠି ଯେତେବେଳେ ଶିବ ମହାପ୍ରଭୁଙ୍କୁ ପୂଜା କରୁଥିଲେ, ସେଇ ସମୟର ଏଇଟା ଦୃଶ୍ୟ। ଆଉ ଏଠି ଦେଖିପାରୁଥିବେ ସବୁ ଭଗବାନଙ୍କର ଏଇଟା ଯେଉଁ ମତ୍ସ୍ୟ ହେଇଥିଲେ ଶ୍ରୀକୃଷ୍ଣ। ଆଉ ଇଏ ହେଉଛି ପ୍ରଭୁଙ୍କର ବିରାହ ରୂପ, ଆଉ ଇଏ ହେଉଛି କଚ୍ଛପ। ତ ଦେଖିପାରୁଥିବେ, ଆଉ ଏଠି ନୃସିଂହ ଦେବଙ୍କର ବି ମୂର୍ତ୍ତି ହେଇଛି। ଆଉ ଏଇଟା ହେଉଛି ବାମନ ରୂପ। ଆଉ ଇଏ ବି ମଧ୍ୟ ଦେଖିପାରୁଥିବେ ପରଶୁରାମଙ୍କର ରୂପ ଏଇଟା।
ଆଉ ତା ତଳେ ବି ମଧ୍ୟ ଲେଖା ହେଇଯାଇଛି କି ଆପଣମାନେ ଯିଏ ବି ଏ ଜାଗାକୁ ଆସିବେ ବୁଲିବା ପାଇଁ, ତ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ ମନରେ। ଇଏ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଫଟୋ, ଆଉ ଏଠି ଦେଖିପାରୁଥିବେ। ଆଉ ଇଏ ହେଉଛନ୍ତି ବୁଦ୍ଧ ଦେବଙ୍କର ସେଇ ଫଟୋ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଏ ମନ୍ଦିରରେ ଯଜ୍ଞ ହେଉଛି, ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି କି ଯଜ୍ଞ କରୁଥିବେ ଭଗବାନ, ଦେଖିପାରୁଥିବେ। ଆଉ ଏଠି ପ୍ରଭୁ ନିଜେ ଯଜ୍ଞ କରୁଛେ ଶ୍ରୀକୃଷ୍ଣ, ଆଉ ସେ ମାନେ ଯଜ୍ଞ ନିଜେ ଆରମ୍ଭ କରୁଛନ୍ତି। ତ ଚାଲନ୍ତୁ, ଆଉ ତାଙ୍କର ଯେଉଁ ସିଏ ଯେତେବେଳେ ଯଜ୍ଞ ଆରମ୍ଭ କରନ୍ତି, ସେ ସମୟରେ ଯେଉଁ ସବୁ ଦେବତାମାନେ ଆସନ୍ତି, ସେମାନଙ୍କୁ ବି ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ପ୍ରଭୁ ନିଜେ ଏଠି ଯଜ୍ଞକୁଣ୍ଡ ସାମ୍ନାରେ ବସିଛନ୍ତି। ଯେତେବେଳେ ଯଜ୍ଞ ଏଠି ହୁଏ, ତ ପ୍ରଭୁ ଯଜ୍ଞ କରନ୍ତି, ଆଉ ସେଇ ସମୟରେ ପ୍ରତ୍ୟେକ ଦେବାଦେବୀ ଏଠିକି ଆସି ପହଞ୍ଚନ୍ତି। ତ ଆପଣମାନେ ଦେଖନ୍ତୁ, କେତେ ସାରା ଦେବତାମାନେ ଯେଉଁମାନେ ସବୁ ଏଇ ଜାଗାରେ ଆସି ଯଜ୍ଞରେ ଉପସ୍ଥିତ ହୁଅନ୍ତି, ଦେଖିପାରୁଥିବେ। ଆଉ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିଥିବେ, ଯଜ୍ଞ ସମୟରେ ଦିଅଁକୁ ଡକାଯାଏ ଏବଂ ଏଠି କିନ୍ତୁ ସେମିତି ଯେତେବେଳେ ପ୍ରଭୁ ନିଜେ ପୂଜା କରନ୍ତି, ସେ ସମୟରେ ପ୍ରଭୁ ଯେତେବେଳେ ମାନେ ଡାକିବା, ତ ଯଜ୍ଞ ସମୟରେ ତ ସବୁ ଦେବତାମାନଙ୍କୁ ଡକାଯାଏ, କିନ୍ତୁ ଏଠି କିଛି ନିଆରା ଉପାୟରେ ହେଇଛି। ଆଉ ସମସ୍ତଙ୍କ ଭଗବାନଙ୍କୁ ଏ ଜାଗାରେ ରଖାଯାଇଛି ଆଉ ସମସ୍ତଙ୍କୁ ମଧ୍ୟ ପୂଜା କରାଯାଉଛି। ତ ଗଣେଶ ଭଗବାନ ଦେଖିପାରୁଥିବେ, ତାଙ୍କ ବାହନଙ୍କ ସହିତ ଆସିଛନ୍ତି। ମାନେ ଇନ୍ଦ୍ର ଦେବତା ଦେଖିପାରୁଥିବେ, ଆମର ହାତୀ ମହାରାଜାଙ୍କ ସହିତ ଆସିଛନ୍ତି। କିନ୍ତୁ ସମସ୍ତେ ସମସ୍ତଙ୍କ ସହିତ ଏ ଜାଗାକୁ ଆସିଛନ୍ତି। ଆଉ ଏଠି ଆପଣମାନେ ଯଦି ଆସୁଛନ୍ତି ଏ ମନ୍ଦିରକୁ, କିଛି ଦାନ କରିବା ପାଇଁ ଚାହୁଁଛନ୍ତି, ଏଠି ଦାନ ବାକ୍ସ ବି ରଖାହେଇଛି। ଆଉ ଏଠି ଆପଣମାନେ ଆସିକି କିଛି ଆପଣଙ୍କ ସ୍ୱ ଇଚ୍ଛାରେ ବି ମଧ୍ୟ ଦାନ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଇଭଳି କିଛି ଏ ଜାଗାରେ ଥିଲା, ଯେଉଁଟାକି ଆପଣମାନେ ଯଦି ଦେଖିଥିବେ ବି ଆମକୁ କମେଣ୍ଟସରେ କହିବେ। ଯଦି ନ ଦେଖିଥିବେ, ଜାଗାଟି ଆପଣଙ୍କୁ କେମିତି ଲାଗିଲା, ତ ଆମକୁ ନିଶ୍ଚୟ କମେଣ୍ଟସରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ଆଜ୍ଞା, ମନ୍ଦିରର ମାହାତ୍ମ୍ୟ ବିଷୟରେ ଟିକେ କହିପାରିବେ?
ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ଆଉ ହନୁମାନ ଆଉ ଗରୁଡ଼। ତ ଇଏ ରାସ୍ତାଟା ଆମର ବାହାର ପଟକୁ ଯିବା ପାଇଁ, ଯେଉଁଠି ପାହାଡ଼ ଅଛି, ସେ ପାହାଡ଼ରେ ଗୋଟେ କାରଣ ଅଛି କ'ଣ, ସେ ପାହାଡ଼ରେ ଯଦି ଯେକୌଣସି ଲୋକର ଗୋଡ଼ ଫାଟୁଥିବ କି ନଖରେ ବହୁତ ପ୍ରକାର ବେମାର ଥିବ, ତ ସେ ଲୋକ ଆସିକି ଏଠି ସେ ପାହାଡ଼ରେ ସେ ଗୋଇଠି ଆଉ ନଖ ଯଦି ଘଷୁଛନ୍ତି, ତ ସେ ବେମାର ତାଙ୍କର ଭଲ ହେଇଯାଏ ସଦାବେଳେ ଏଇ ପାହାଡ଼ରେ। ତ ମୁଁ ସେ ପାହାଡ଼ ଆପଣମାନଙ୍କୁ ଦେଖେଇବି। ସର୍ବପ୍ରଥମେ ଏଠି ଦେଖେଇ ଦେଉଛି କି ଏଠି ଦେଖିପାରୁଥିବେ, ରାମ ଆଉ ସୀତାଙ୍କର ଅଛି, ଆଉ ଏଠି ଲକ୍ଷ୍ମଣ ଛିଡ଼ା ହେଇଛନ୍ତି, ହନୁମାନ ଛିଡ଼ା ହେଇଛନ୍ତି। ତ ଯେତେବେଳେ ରାମ ଯାଇଥିଲେ, ସୀତା ଯେଉଁ ଅପହରଣ ହେଇଯାଇଥିଲେ, ସେଇ ସମୟର ଦୃଶ୍ୟ ଇଏ। ତ ଦେଖିପାରୁଥିବେ କିଭଳି ଭାବରେ ହେଇଛି। ଆଉ ଆପଣମାନେ ତ ଶ୍ରୀକୃଷ୍ଣ ସଦାବେଳେ କେତେବେଳେ ଆପଣ ଦେଖିଥିବେ କି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ତାଙ୍କର ଯେଉଁ ଆପଣ ଦେଖିପାରୁଥିବେ, ଇଏ ସେଇ ସମୟର ଦୃଶ୍ୟ, ଯେଉଁ ସମୟରେ କଂସ କାରାଗାରରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଆଉ ତାଙ୍କର ହତ୍ୟା ହେଇଯିବ ବୋଲି ଯେତେବେଳେ ତାଙ୍କୁ ମଥୁରାରୁ ଆଉ ଗୋଟେ ଅନ୍ୟ ଜାଗାକୁ ସିଫ୍ଟ କରାହେଇଥିଲା, ଆଉ ନନ୍ଦ ଉତ୍ସବ ସେଇ ସମୟରେ ପାଳନ କରାଯାଇଥିଲା। ତ ଇଏ ହେଉଛି ସେଇ ସମୟର ଦୃଶ୍ୟ। ଆଉ ସିଏ ତାଙ୍କ ପୁତ୍ରକୁ ଯେତେବେଳେ ତ୍ୟାଗ କରିଥିଲେ, ସେଇ ସମୟରେ ଯେତେବେଳେ କଂସ ଆସି ଆଉ ସେଇ ସମୟରେ ଇଏ ଯେଉଁ କାରାଗାରରେ ସେଇ ସମୟରେ ଥିଲେ, ତ ସେଇ ସମୟର ଦୃଶ୍ୟ। ଆଉ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ତାଙ୍କ କାରାଗାରରୁ ଛାଡ଼ି ଦେଇଥିଲେ, ସେଇ ସମୟରେ ନନ୍ଦ ଉତ୍ସବ ହେଇଥିଲା। ତ ଇଏ ସେଇ ସମୟର ଦୃଶ୍ୟ। ତ ଏଠି ଦେଖିପାରୁଥିବେ, ଯେତେବେଳେ ପରଶୁରାମ ଗୋଟେ ସମୟ ଥିଲା, ତ ପରଶୁରାମ ତାଙ୍କ ମାତାଙ୍କ ଏଠି ହାଣି ଦେଇଥିଲେ ଏବଂ ସେଇ ସମୟର ଦୃଶ୍ୟ ଇଏ ପୁରା ଅତୁଳନୀୟ ଦୃଶ୍ୟ, ଆଉ ଦେଖିବାକୁ ମାନେ ଛାତି ଥରା ଦୃଶ୍ୟ ଥିଲା ଯେ ପରଶୁରାମ ଯେତେବେଳେ ତାଙ୍କ ମାଆଙ୍କୁ ହତ୍ୟା କରିଦେଇଥିଲେ, ସେଇ ସମୟର ଦୃଶ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ଆଉ ଏ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ, ସବୁ ମାତାଙ୍କର ନାମ ଲେଖା ହେଇଛି ଏବଂ ମାତାଙ୍କର ମୂର୍ତ୍ତି ବି ତିଆରି ହେଇଛି, ଆଉ ମାତାଙ୍କର ପ୍ରତ୍ୟେକଟି ନାମ ବି ମଧ୍ୟ ଅଛି ଯେ ମାତାଙ୍କର କ'ଣ ସବୁ ନାମ ଆପଣ ଏ ଫଟୋରୁ ବି ଦେଖିପାରିବେ ଆଉ ଭିଡ଼ିଓଟି ବି ଦେଖିଲେ ଆପଣ ଜାଣିପାରିବେ। ତ ପ୍ରତ୍ୟେକ ମାତାଙ୍କର ଆଉ ପ୍ରତ୍ୟେକ ଦେବତାଙ୍କର ନାମ ଅଛି ଏଠି। ତ ଆପଣ ଦେଖିପାରୁଥିବେ, ଇଏ ଜଣେ ମା, ତାଙ୍କ ନାଁ ହେଉଛି ଭୈରବୀ ମା, ଆଉ ଭୈରବୀ ମାତାଙ୍କର ବି ନାମ ଅଛି।
ତ ଆପଣ ଦେଖିପାରୁଥିବେ, ଏଠି ଆମର ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ରଖାହେଇଛି ଆଉ ଏଠି ମଧ୍ୟ ପୂଜା ହେଉଛି। ତ ଦେଖିପାରୁଥିବେ ଜାଗାଟି ଆକ୍ଚୁଆଲି କେମିତି ହେଇଛି।
ଯିବା।
ଆଉ ଆମେ ଏତେ ହାଇଟ୍ରେ ଅଛୁ, ତ ଆପଣ ଦେଖିପାରୁଥିବେ ଘର କେତେ ଡାଉନରେ ଅଛି ଆଉ ଆମେ କେତେ ଉପରକୁ ମଧ୍ୟ ଆସିଛୁ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ସେଇ ଜାଗା, ଯେଉଁ ଜାଗାରେ ଆପଣ ଯଦି ଯେଉଁ ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ଯେ ଗୋଡ଼ ଫାଟୁଥିବ କି ନଖ ଆପଣଙ୍କର ଯଦି କୌଣସି ପ୍ରକାର ନଖର ରୋଗ ଥିବ, ତ ଆପଣ ଏ ଜାଗାକୁ ଆସିଲେ ଆପଣଙ୍କର ଠିକ୍ ହେଇଯିବ। ତ ଚାଲନ୍ତୁ, ଏଇଟା ଆପଣଙ୍କୁ ଦେଖେଇଥିଲି ବାବା ଉଦ୍ଧବ ଦାସଙ୍କର ସମାଧି ପୀଠ। ତ ଚାଲନ୍ତୁ, ଆମେ ଏବେ ବାହାରକୁ ବାହାରିବା ଆଉ ବାହାରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ସବୁ। ତ ଦେଖିପାରୁଥିବେ, ନଖ ସାଇଜ୍ ହେଇଗଲା। ଦେଖନ୍ତୁ, ଇଏ ଯେଉଁ ନଖ ଘଷିବା, ଗୋଡ଼ ଘଷିବା, ଇଏ ହେଉଛି ପୂର୍ବ ପରମ୍ପରା। ଆଉ ଏଠି ଦେଖିପାରୁଥିବେ, ଆମର ଡଙ୍ଗା ନେଇକି ଲୋକମାନେ ଯାଉଛନ୍ତି ଚିଲିକା ମାଛ ଧରିବା ପାଇଁ। ତ ସେମାନଙ୍କ ପାଇଁ ସ୍ପେଶିଆଲ ରାସ୍ତା ହେଇଛି ଆଉ ସିଏ ଯାଇକି ସେ ଫ୍ରଣ୍ଟରେ ଚିଲିକାରେ ଯାଇ ପହଞ୍ଚିବେ।
କେତେ କିଲୋମିଟର ହବ ଯାହାହେଲେ ବି?
ଆଉ ଏଠୁ କମ୍ ସେ କମ୍ ଯାହାହେଲେ 5, 6, 7 କିଲୋମିଟର କ୍ରସ୍ କଲା ପରେ ହିଁ ଚିଲିକା ଯେଉଁ ଆମର ପାଣିଟା ଅଛି, ତ ସେଠି ସିଏ ଯାଇକି ପହଞ୍ଚିବେ। କିନ୍ତୁ ମୋତେ ଲାଗୁଛି 6-7 କିଲୋମିଟର ହେବନି, କମ୍ ସେ କମ୍ 15 କିଲୋମିଟର ପାଖାପାଖି ହେବ ଚିଲିକା।
ସେଇଭଳିଆ ଲାଗୁଛି।
ଆଉ କିନ୍ତୁ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏ ବିଲଟାରେ ଦେଖିପାରୁଥିବେ ପାଣି ବେଶୀ ହେଇନି, କିନ୍ତୁ ଏଥିରେ ଡଙ୍ଗା ଯାଉଛି।
ଦେବେ ଚିଙ୍ଗୁଡ଼ି।
ଦେଖିପାରୁଥିବେ, ଇଏ ହେଉଛି ମାନେ ସେଇ ସମୟ। ଇଏ ଦେଖନ୍ତୁ, ଇଏ ଏଠି ସବୁ ଚୁଙ୍ଗୁଡ଼ି ଚାଷ କରାହେଇଛି। ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ସବୁ ଚୁଙ୍ଗୁଡ଼ି ଚାଷ କରାହେଇଛି ଏଠି। ଆଉ ଏଠି ତ ସବୁ ବିଲ ଥିଲା, ଏପଟେ ବିଲ, କାହିଁକି ନା ଆପଣ ଜାଣିଥିବେ ଚିଲିକା ଦାଢ଼ରେ କେବେ ହେଲେ ବି କେବେ ଆପଣ ଚିଲିକା ଦାଢ଼ରେ ବିଲ କରିକିରି ଫସଲ କରିବା ପାଇଁ ବି ଚାହିଁବେ ତ ଆପଣ କରିପାରିବେ ନାହିଁ। କାହିଁକି ନା ଏଠି ଗୋଟେ ଜିନିଷ ଯେ ଯିଏ ବି ଚାହିଁବ କି ମୁଁ ବିଲ କରିକି ସଫଳ ହେଇଯିବି, ସିଏ ଏଠି ସଫଳ ହେଇପାରିବ ନାହିଁ। କାହିଁକି ନା ଏପଟ ସାଇଡ଼ରେ ଆମର ଚିଲିକା ରହିଯାଉଛି। ତ ଚିଲିକା ଯେହେତୁ ରହୁଛି, ତ ଆପଣ ଯେତେ ଚେଷ୍ଟା କରିବେ ବି ମଧ୍ୟ କିଛି କରିପାରିବେ ନାହିଁ। ତ ସେଥିପାଇଁ ଏମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ଆଉ ସେଇଥିରେ ତାଙ୍କର ପେଟ ପୋଷୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ମନ୍ଦିର ଦେଖେଇଦେବି ଆଉ ଆପଣ କେମିତି ଆସିବେ ମନ୍ଦିରକୁ ଆଉ କେମିତି ମନ୍ଦିରକୁ ଆସିଲେ ଆପଣ ଠିକ୍ ରାସ୍ତାରେ ଆସିପାରିବେ, ତ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ, ପ୍ରଥମେ ମନ୍ଦିରଟିକୁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ଯେଉଁ ପାହାଡ଼ଟି, ମନ୍ଦିର ପଛପଟ ସାଇଡ଼ରେ ଯେଉଁ ପାହାଡ଼ଟି ଅଛି, ତ ଲୋକମାନେ ଏଠାକାର ଗୋଟେ ଜିନିଷ ଦେଖନ୍ତୁ, ଏ ପାହାଡ଼ଟିକୁ ପୁରା ଅତ୍ୟନ୍ତ ଭାବରେ ଖରାପ କରିସାରିଲେଣି। ତ ଦେଖିପାରୁଥିବେ, ବର୍ଷା ବି ଆରମ୍ଭ ହେଇଗଲାଣି ଆଉ ବର୍ଷାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ହିଁ କେବଳ ଆସିଛି। ଆଉ ବର୍ଷା ଏତେ ମାତ୍ରାରେ ହେଉଛି କି କୁଆଡ଼େ ଘରୁ ଯାଇ ହେଉନି। ଆଉ କିନ୍ତୁ ସମୟ କାଢ଼ିକି ମୁଁ ଆପଣମାନଙ୍କ ପାଇଁ, ହଉ ପଛେ ପାଖ ଜାଗା, କିନ୍ତୁ ମୁଁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ।
ଏ ଜାଗାର ସବୁଠାରୁ ଆକର୍ଷଣୀୟ ଜାଗା।
ଇଏ ଜାଗାର ଗୋଟିଏ ଜିନିଷ କ'ଣ କି ଆପଣ ଯେତେ ଆସିଲେ ବି ମନ ଭରିବନି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି, ତ ସେଥିପାଇଁ ଚାଲି ଆସିଲି। କିନ୍ତୁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ପାହାଡ଼ଟି ଅଛି, ଏଇ ପାହାଡ଼ରେ ନଖ ଘଷାଯାଏ। ଆଉ ଏଠି ଏ ମନ୍ଦିରଟି ଚଉରାଟି ଥିଲା, ସେତେବେଳେ ବହୁତ ଯତ୍ନ ନିଆଯାଏ, କିନ୍ତୁ ଏବେ ତ ଲୋକ ଏଠି ଏଠାକାର ଲୋକ ସେମିତି ଚାହୁଁନାହାନ୍ତି। କାହିଁକିନା ଆପଣ ଦେଖିପାରୁଥିବେ, ଲୋକମାନେ ବହୁତ ଏଠି କାଚଡ଼ା କରିସାରିଲେଣି। ମନ୍ଦିର ପଛଆଡ଼େ ସେତେବେଳେ ଏତେ ଭଲ ଜାଗା ଥିଲା, କିନ୍ତୁ ଏବେ ଏସବୁ କିଛି ନାହିଁ ଠିକ୍ସେ। ତ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ କେଉଁ ଜାଗାରେ ଗୋଇଠି ଘଷିବେ ଯଦି ଆପଣଙ୍କର ଗୋଇଠି ଫାଟୁଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ହେଉଛି ଏଠି ଦେଖନ୍ତୁ, ଏଠି ଗୋଇଠି ଆପଣ ଘଷି ପାରିବେ ଆସିକି। କାହିଁକିନା ଗୋଇଠିରୁ ଆପଣ ଜାଣିପାରୁଥିବେ ଗୋଇଠିଟା ଘଷା ହେଉଛି। ଯେଉଁମାନଙ୍କର ଆକ୍ଚୁଆଲି ଗୋଇଠି ଫାଟୁଛି, ତ ସେଇ ସମୟରେ ଯଦି ଆପଣ ଆସୁଛନ୍ତି, ତ ଏ ଜାଗାରେ ଯଦି ଗୋଡ଼ ଘଷୁଛନ୍ତି, ତ ଦେଖିପାରୁଥିବେ ଏ ଗାତ ବି ଫୁଲ୍ ହେଇଯାଇଛି ପାଣି। ଆଉ ଏଠି ବି ମଧ୍ୟ ଗୋଟେ ଅଛି। ଆଉ ଏଠି ଆପଣମାନେ ଯଦି ଗୋଇଠି ଘଷୁଛନ୍ତି, ତ ଆପଣଙ୍କର ଗୋଇଠି କେବେ ଫାଟିବାର ଚାନ୍ସ ନାହିଁ। ତ ସେଥିପାଇଁ କୁହାଯାଏ କି ଏ ପାହାଡ଼ର ଏଇ ଖାସିୟତ ଅଛି। ଆଉ ପାହାଡ଼ରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଯେ ଇଏ ହେଉଛି ଚିଲିକା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିଲିକା। ଆଉ ଚିଲିକା ଗୋଟେ ଜିନିଷ କ'ଣ କି ଆପଣ ଏଇଠୁ ବି ମଧ୍ୟ ଯାଇପାରିବେ କାଳିଜାଇ ବୁଲିବା ପାଇଁ। ଆପଣ ଚିଲିକାରେ ଯେକୌଣସି ଜାଗାକୁ ବି ମଧ୍ୟ ଏଠୁ କନେକ୍ଟ କରିପାରିବେ। ଆପଣ ବାଲୁଗାଁ ଚିଲିକାକୁ ବି ମଧ୍ୟ ଯାଇପାରିବେ। ଆଉ କିନ୍ତୁ ଏଠି ଗୋଟିଏ ଜିନିଷ ଆପଣଙ୍କୁ ଇଏ ଯେଉଁ ଡଙ୍ଗା ମୁଁ ଦେଖେଇଲି, ତ ଯେଉଁ ସେପଟେ ଯାଉଛନ୍ତି, ତ ସେଇ ଡଙ୍ଗାରେ ହିଁ ଆପଣ ଏଠୁ ଯାଇପାରିବେ। ଆଉ ଏଠି ବର୍ଷା ହେଲେ ବହୁତ ସାରା ପାଣି ହୋଇଯାଏ ଆଉ ଏ ପାହାଡ଼ର ଅଧା ପାଖାପାଖି ବି ଆସିଯାଏ ପାଣି। ତ ସେଥିପାଇଁ ଚିଲିକାରେ ବହୁତ ପ୍ରକାର ସିଷ୍ଟମ୍ ଅଛି। ତ ଇଏ ହେଉଛି ଆମର ଯେଉଁ ଜାଗାକୁ ମୁଁ ଆସିଥିଲି ବୁଲିବା ପାଇଁ, ଆପଣ ଦେଖିଲେ କେମିତିଆ ହେଇଛି। ଏଇଭଳିଆ ଜାଗା ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ କି ଆପଣମାନଙ୍କ ସପୋର୍ଟ ମୋ ସହିତ ସଦାବେଳେ ଥାଉ। ବହୁତ ସମୟ ହେବ ମୁଁ ଖୋଜୁଥିଲି କି ନଖ ଆକ୍ଚୁଆଲି କେଉଁଠି ଘଷିବା, ଗୋଇଠି ତ ଘଷି ସାରିଲେଣି। ତ ଆପଣ ଦେଖିପାରୁଥିବେ, ଏଠି ଆମର ନଖ ଘଷିବା ପାଇଁ ଜାଗା ହେଇଛି। ତ ଆପଣ ଏଠି ନଖ ଘଷି ପାରିବେ। କିନ୍ତୁ ବର୍ଷା ସିଜନ୍ ଚାଲିଛି, ତ ବାଲି ଗୋଡ଼ି ସେ ଭିତରେ ପଶିଯାଇଛି। କିନ୍ତୁ ଏଠି ହେଉଛି ନଖ ଘଷିବା ପାଇଁ। ତ ଆପଣ ଯଦି ଆସିବେ, ତ ଆପଣ ନଖ ଘଷି ପାରିବେ। ମନ୍ଦିରକୁ ଟିକେ ଲେଟ୍ ହେବାର ଆସିବାରୁ ତ ମନ୍ଦିରଟି ଏବେ ତାଲା ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ଉପର ଭାଗରୁ ଦେଖାଉଛି ପ୍ରଭୁଙ୍କୁ। ତ ଇଏ ହେଉଛନ୍ତି ମା।
ତ ବଢ଼ିଆ ହଉଛି ଆଉ।